ବଲାଙ୍ଗୀରରେ IT raid ବେଳେ ମିଳିଛି ବିପୁଳ ଟଙ୍କା। ଆୟକର ବିଭାଗର ଅଧିକାରୀ 25 କୋଟିରୁ ଅଧିକ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଏବେ ମଧ୍ୟ ସେଠାରେ ଚଢ଼ାଉ ଜାରି ରହିଛି। ମଦଭାଟି ମାଲିକଙ୍କ ଘରେ ଆଜି ଚଢ଼ାଉ କରିଥିଲେ ଆୟକର ଅଧିକାରୀ। ଆଲମିରା, ବ୍ୟାଗ୍ ଓ ପେଟିରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଅନ୍ୟପଟେ ଚଢ଼ାଉ ବାବଦରେ ଆୟକର ବିଭାଗ କୌଣସି ସୂଚନା ଦେଉନାହିଁ। ଚଢ଼ାଉର ତୃତୀୟ ଦିନରେ ବଲାଙ୍ଗୀରରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିବା ଆଶା କରାଯାଉଛି। ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର ଏବଂ ମଦଭାଟି ମାଲିକଙ୍କ ପୁତୁରା ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। IT ରେଡ୍ର ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର। IT raid ବେଳେ ପୁଣି 25 କୋଟି ଟଙ୍କା ଜବତ ହୋଇଛି। ବଲାଙ୍ଗୀରରେ IT raid ବେଳେ ମିଳିଛି ବିପୁଳ ଟଙ୍କା। ଆୟକର ବିଭାଗର ଅଧିକାରୀ 25 କୋଟିରୁ ଅଧିକ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଏବେ ମଧ୍ୟ ସେଠାରେ ଚଢ଼ାଉ ଜାରି ରହିଛି। ମଦଭାଟି ମାଲିକଙ୍କ ଘରେ ଆଜି ଚଢ଼ାଉ କରିଥିଲେ ଆୟକର ଅଧିକାରୀ। ଆଲମିରା, ବ୍ୟାଗ୍ ଓ ପେଟିରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଅନ୍ୟପଟେ ଚଢ଼ାଉ ବାବଦରେ ଆୟକର ବିଭାଗ କୌଣସି ସୂଚନା ଦେଉନାହିଁ। ଚଢ଼ାଉର ତୃତୀୟ ଦିନରେ ବଲାଙ୍ଗୀରରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିବା ଆଶା କରାଯାଉଛି। ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର ଏବଂ ମଦଭାଟି ମାଲିକଙ୍କ ପୁତୁରା ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। IT ରେଡ୍ର ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର। IT raid ବେଳେ ପୁଣି 25 କୋଟି ଟଙ୍କା ଜବତ ହୋଇଛି।